ଏ ସୁନ୍ଦର ପୁରୁଷ, କେବଳ କାର୍ଯ୍ୟରେ ଆସି ବୁଲୁଅଛ ଏହି ପଞ୍ଚବଟୀ ବନେ। ଏହି ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର। ଅଥଚ ମନେ ତମ ନାହିଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କିଏ ତୁମ୍ଭର ପିତା ଆଉ ମାତା? ତୁମ ପରିଚୟ ଦେବା ସଙ୍ଗେ ସଙ୍ଗେ ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ। ତାହେଲେ ଶୁଣ ସୁନ୍ଦରୀ। ନିଶ୍ଚୟ।
ଶ୍ରୀରାମ କହନ୍ତି ଯୋଗ୍ୟ।
ରୂପ ଶିରୋମଣି, ମୁଁ ହେଉଛି ଅଯୋଧ୍ୟା ଦେଶର ଦଶରଥ ଜାନକୀଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଏ ହେଉଛି ମୋର ପତ୍ନୀ, ଏହା ନାମ ସୀତା। ଆଉ ଯେ ଦେଖିପାରୁଛି ସୁନ୍ଦରୀ, ବୃକ୍ଷ ମୂଳରେ ଛିଡ଼ା ହୋଇଛି, ସେ ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି, ଭରତ ଏବଂ ଶତ୍ରୁଘ୍ନ। ପିତାଙ୍କର ସତ୍ୟ ପାଳନ ଅର୍ଥେ ଆମେ ବନବାସକୁ ଆସିଅଛୁ ସୁନ୍ଦରୀ। ଏବେ ତୁମେ କିଏ, କୋଉଠୁ ଆସିଲ, ତୁମର ପରିଚୟ?
ତାହେଲେ ଜାଣିବାକୁ ଚାହୁଁଛ କି ମମ ପରିଚୟ?
ହଁ ସୁନ୍ଦରୀ।
ତାହେଲେ ଶୁଣ ଶ୍ରୀରାମ। ମୁଁ ଯେ ନବ ତରୁଣୀ ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଟଇ ସ୍ନେହମୟୀ ଜନନୀ। ଋଷି ବିଶ୍ରବାଙ୍କର ଅଳିଅଳି କନ୍ୟା ମୁଁ, ନାମ ମୋର ସୂର୍ପଣଖା। କେହି କେହି ମତେ ମୀନାକ୍ଷୀ ବୋଲି ମଧ୍ୟ କହିଥାନ୍ତି। ଆହୁରି ଏଠାକୁ ଆସିବାର ଅଭିପ୍ରାୟ ଶୁଣିବ ଶ୍ରୀରାମ?
ହଁ ସୁନ୍ଦରୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଆସ ଆସ ଶ୍ରୀରାମ ହେ କର ହେ ରମଣ। ବୋଲେ ସଦା ଶିବ ଯାଉ କାମ କଷଣ। ଆସ ଶ୍ରୀରାମ, ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ଏଇ ମୋ ଶରୀରରେ ଘଟୁଥିବା କାମଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ।
ନା ସୁନ୍ଦରୀ, ତାହା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ?
ହଁ।
ହେଲେ କାହିଁକି ଶ୍ରୀରାମ?
ନା ସୁନ୍ଦରୀ, ସ୍ତ୍ରୀ ମୋ ସଙ୍ଗତରେ ଅଛି, ମୁଁ ଯେ ବିବାହିତ। ଶ୍ରୀରାମ ବୋଲନ୍ତି ଶୁଣ ନାରୀ ମୋର, ସୀତା ବିନା
ନା ସୁନ୍ଦରୀ, ତାହା ମୋ ପକ୍ଷେ ଅସମ୍ଭବ। ମୁଁ କେବେ ହେଲେ ଗ୍ରହଣ କରିପାରିବିନି ସୁନ୍ଦରୀ। କଣ କହିଲା ଶ୍ରୀରାମ? ମୁଁ କଣ ସୁନ୍ଦରୀ ନୁହଁ?
ଲକ୍ଷ୍ମଣ ବୀର ମୋର ସାନ ଭାଇ, ରହିବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ବାରୁ ଯେବେ ଲକ୍ଷ୍ମଣର ପାଖକୁ ରାଜା, ବୋଲେ ସଦା ଶିବ ତାର ହେତୁ ଭାରିଯା। ଶ୍ରୀରାମ ବୋଲନ୍ତି ତୁଇ ଶୁଣ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନିକଟରେ ଯାଇ ସୁନ୍ଦରୀ ମାଗ ପ୍ରେମ ଦାନ। ଯାଅ ସୁନ୍ଦରୀ, ଶୀଘ୍ର ଚଳି ଯାଅ।
କଣ କହିଲେ ଶ୍ରୀରାମ? ଲକ୍ଷ୍ମଣର ପତ୍ନୀ ସଙ୍ଗତରେ ନାହିଁ?
ହଁ ସୁନ୍ଦରୀ।
ତାହେଲେ ଲକ୍ଷ୍ମଣ ଏକାକୀ ଏଇ ପଞ୍ଚବଟୀ ଅରଣ୍ୟରେ ଭ୍ରମଣ କରୁଛନ୍ତି। ତାହେଲେ ଶ୍ରୀରାମ,